ନମସ୍କାର, ମୁଁ ଗଣେଶ୍ୱର ଗୋଛିକାର ଯୋଗସୂତ୍ରକୁ ସ୍ୱାଗତ କରୁଛି। ଶରୀର ଅଛି ତ ରୋଗ ଅଛି। ଶରୀର ଜଏଣ୍ଟସ୍, ବୋନ୍ସ, ମସଲ୍ସ, ଟିସ୍ୟୁସ୍ ନେଇ ଗଢ଼ା ହେଇଥାଏ। ଏଗୁଡ଼ିକୁ ଯଦି ଆମେ ପ୍ରପରଲି ଟ୍ରେନ୍ ନ କରିବା, ତାହେଲେ ଆମେ ବିଭିନ୍ନ ପ୍ରକାର ରୋଗର ଶିକାର ହେବା। ଆଜି ଆମେ ଚର୍ଚ୍ଚା କରିବା ଫ୍ରୋଜେନ୍ ସୋଲ୍ଡର ବିଷୟରେ। ଏଇ ଫ୍ରୋଜେନ୍ ସୋଲ୍ଡର କାହିଁକି ହେଇଥାଏ? ଆମର ସୋଲ୍ଡର ଜଏଣ୍ଟସ୍ ଯଦି ଠିକ୍ସେ ମୋବିଲିଟି ନ ହେବ, ତାହେଲେ ଆମେ ଫ୍ରୋଜେନ୍ ସୋଲ୍ଡରର ଶିକାର ହେଇଥାଉ। ତା ଛଡ଼ା ଏଇ ଜଏଣ୍ଟସ୍ ଷ୍ଟିଫନେସ୍ ରହିବା, ଠିକ୍ସେ ମୁଭମେଣ୍ଟ କରିବନି, ଅଧିକ ଥଣ୍ଡା ଜିନିଷ ଜାତୀୟ ଖାଦ୍ୟ ଖାଇବା, ତା ଛଡ଼ା ଏସିରେ ଶୋଇବା, ଏସବୁ ରହିଲେ ଫ୍ରୋଜେନ୍ ସୋଲ୍ଡରର ଆମେ ଶିକାର ହେଇଥାଉ। ଆଜି ଚାଲନ୍ତୁ ଶିଖିବା ଯୋଗ ଦ୍ୱାରା କିଭଳି ଭାବେ ଫ୍ରୋଜେନ୍ ସୋଲ୍ଡରକୁ ଦୂର କରିପାରିବେ। ଚାଲନ୍ତୁ ଶିଖିବା ପ୍ରଥମ ଆସନ ପପି ପୋଜ୍ ବା ପପି ଆସନ। କିଭଳି କରିବେ ଚାଲନ୍ତୁ ଶିଖିବା। ଗୋଡ଼ ଖୋଲିଦେବା, ଦୁଇ ହାତକୁ ପଛକୁ କରିଦେବା, ଆରାମରେ ବସିଯିବା। ଧୀରେ ଧୀରେ ଡାହାଣ ଗୋଡ଼କୁ ଭାଙ୍ଗି ନିତମ୍ବ ତଳେ ରଖିଦେବା, ବାମ ଗୋଡ଼କୁ ଭାଙ୍ଗି ନିତମ୍ବ ତଳେ ରଖିଦେବା, ବଜ୍ରାସନରେ ବସିଯିବା। ଧୀରେ ଧୀରେ ଦୁଇ ହାତକୁ ଆଗକୁ ନେଇ ଆସିବା। ଶ୍ୱାସ ନବା, ଶ୍ୱାସ ଛାଡ଼ି ଧୀରେ ଧୀରେ ଦୁଇ ହାତକୁ ଏକ୍ସଟେଣ୍ଡ କରିଦେବା, ମାନେ ଫରୱାର୍ଡ କରିଦେବା। ଚେଷ୍ଟକୁ ଡ୍ରପ୍ କରିଦେବା, ଚିନ୍କୁ ଡ୍ରପ୍ କରିଦେବା। ଚେଷ୍ଟ ଆଉ ଚିନ୍ ଯେଭଳି ଭାବେ ଭୂମିକୁ ସ୍ପର୍ଶ କରିବ ସେଭଳି ଭାବେ ରଖିବା। ଗୋଡ଼କୁ ଯୋଡ଼େଇ ଦେବା, ବଟକ୍ସକୁ ବା ନିତମ୍ବକୁ ଉପରକୁ କରିଦେବା। ଶ୍ୱାସର ଗତି ନର୍ମାଲ ରଖିବା। ଧୀରେ ଧୀରେ ଶ୍ୱାସ ଛାଡ଼ି ଧୀରେ ଧୀରେ ହାତକୁ ଉପରକୁ ଆଣି ବଜ୍ରାସନରେ ବସିଯିବା। ଧୀରେ ଧୀରେ ଦୁଇ ଗୋଡ଼କୁ ଖୋଲିଦେବା, ଦୁଇ ହାତକୁ ପଛକୁ କରି ଆରାମରେ ବସିଯିବା। ଏହାକୁ କହନ୍ତି ପପି ପୋଜ୍ ବା ପପି ଆସନ। ଏଇ ଆସନ ଦ୍ୱାରା ଆମର ଏଇ ଫ୍ରୋଜେନ୍ ସୋଲ୍ଡର, ଏଇ ଆସନ ଦ୍ୱାରା ଏଇ ଫ୍ରୋଜେନ୍ ସୋଲ୍ଡର ଦୂର ହୋଇଥାଏ। ତା ଛଡ଼ା ଆମର ସୋଲ୍ଡର ବ୍ଲେଡ୍ ଷ୍ଟ୍ରେଚ୍ ହେଇଥାଏ, ଚେଷ୍ଟ ମସଲ ଷ୍ଟ୍ରେଚ୍ ହେଇଥାଏ, ନେକ୍ ମସଲ ଷ୍ଟ୍ରେଚ୍ ହେଇଥାଏ, ଆବଡୋମେନ୍ ମସଲ୍ସ ମଧ୍ୟ ଷ୍ଟ୍ରେଚ୍ ହେଇଥାଏ। ଏ ଆସନକୁ କୋଉ କୋଉମାନେ କରିପାରିବେନି, ଏ ଆସନକୁ ସମସ୍ତେ କରିପାରିବେ। ଯେଉଁମାନଙ୍କର କିଛି ମେରୁଦଣ୍ଡ ସମସ୍ୟା ଅଛି, ମାନେ ସର୍ଜରୀ ହେଇଛି, ପିଠିରେ ସର୍ଜରୀ ହେଇଛି, ତ ସେମାନେ ଏହାକୁ ଟିକେ ଆଭଏଡ୍ କରିବେ ଆଉ ଦେଖି ଚାହିଁ କରିବେ। ଯଦି କରୁଛନ୍ତି ତାହେଲେ ନିକଟତମ ୟୋଗା ଗୁରୁଙ୍କଠୁ ପରାମର୍ଶ ନେଇକରି ଆପଣ କରିପାରିବେ। ବାକି ନହେଲେ ଏ ଆସନକୁ ସମସ୍ତେ କରିପାରିବେ। ଆଉ ଗୋଟେ ଆସନ ଯିବା, ଉତ୍ଥାନ ପୁଷ୍ଠ ଆସନ। ଚାଲନ୍ତୁ ଦେଖିବା କିଭଳି କରିବେ। ଦୁଇ ଗୋଡ଼କୁ ଖୋଲିଦେବା, ଦୁଇ ହାତକୁ ପଛକୁ ଆଣି ଆରାମରେ ବସିଯିବା। ଧୀରେ ଧୀରେ ଡାହାଣ ଗୋଡ଼କୁ ଭାଙ୍ଗି ନିତମ୍ବ ତଳେ ରଖିଦେବା, ବାମ ଗୋଡ଼କୁ ଭାଙ୍ଗି ନିତମ୍ବ ତଳେ ରଖିଦେବା, ବଜ୍ରାସନରେ ବସିଯିବା। ଧୀରେ ଧୀରେ ଦୁଇ ହାତକୁ ଆଗକୁ ନେଇ ଆସିବା, ମାନେ ଏଲବୋକୁ ଆଣ୍ଠୁ ଯେଭଳି ସ୍ପର୍ଶ କରିବ ସେଭଳି ରଖିବା। ଗୋଟେ ଆର୍ମ ଗୋଟେ ପାମ୍, ଦୁଇ ହାତକୁ ଆଗକୁ ନେଇ ଆସିବା। ଦୁଇ ହାତରେ ଦୁଇ ଏଲବୋକୁ ଧରିବା, ଦୁଇ ଏଲବୋକୁ ଧରିବା ନା, ଶ୍ୱାସ ନବା, ଟିକେ ଆଣ୍ଠୁ ପଛକୁ କରିଦେବା, ଶ୍ୱାସ ଛାଡ଼ି ଧୀରେ ଧୀରେ drop your chest and drop your chin କରିବା। ଶ୍ୱାସର ଗତି ନର୍ମାଲ ରଖିବା। ଧୀରେ ଧୀରେ ଶ୍ୱାସ ଛାଡ଼ି ଦୁଇ ହାତକୁ ପଛକୁ ନେଇ ଆସିବା, ଧୀରେ ଧୀରେ ବଜ୍ରାସନରେ ବସିଯିବା। ଧୀରେ ଧୀରେ ଦୁଇ ଗୋଡ଼କୁ ଖୋଲିଦେବା, ଦୁଇ ହାତକୁ ପଛକୁ କରିଦେବା, ଆରାମରେ ବସିଯିବା।
ଆସନ କରିବା ଦ୍ୱାରା ଆମର ଫ୍ରୋଜେନ୍ ସୋଲ୍ଡର, ଯେଉଁମାନେ ଫ୍ରୋଜେନ୍ ସୋଲ୍ଡରର ଶିକାର ହେଇଛନ୍ତି, ସେମାନେ ନିଶ୍ଚିତ ରୂପେ ଉପଶମ ପାଇପାରିବେ। ତା ଛଡ଼ା ଆମର ସୋଲ୍ଡର ବ୍ଲେଡ୍ ଷ୍ଟ୍ରେଚ୍ ହେଇଥାଏ, ନେକ୍ ମସଲ୍ ଷ୍ଟ୍ରେଚ୍ ହେଇଥାଏ, ଆବଡୋମେନ୍ ମସଲ୍ ଷ୍ଟ୍ରେଚ୍ ହେଇଥାଏ, ଚେଷ୍ଟ ମସଲ୍ ଷ୍ଟ୍ରେଚ୍ ହେଇଥାଏ। ଆଉ ଏ ଆସନ କରିବା ଦ୍ୱାରା, ଏଇ ଦୁଇଟା ଯାକ ଆସନ କରିବା ଦ୍ୱାରା, ଉତ୍ଥାନ ପୃଷ୍ଠ ଆସନ ଆଉ ଗୋଟେ ହେଉଛି ଆମର ରହିଲା ହେଉଛି ପପି ପୋଜ୍, ଏଇ ଦୁଇଟାକ ଆସନ କରିବା ଦ୍ୱାରା ଆମର ଲଙ୍ଗସର କାପାସିଟି ମଧ୍ୟ ବଢ଼ିଥାଏ। ଏଇ ଆସନଟିକୁ କେଉଁ କେଉଁମାନେ କରିପାରିବେନି? ଯେଉଁମାନଙ୍କର ମେରୁଦଣ୍ଡରେ ସିଭିୟର ସର୍ଜରୀ ହେଇଛି, ମାନେ ସଙ୍ଗେ ସଙ୍ଗେ ସର୍ଜରୀ କରିକି ଆସିଛନ୍ତି ମେରୁଦଣ୍ଡରେ, ତ ସେମାନେ କରିପାରିବେ ନାହିଁ। ବାକି ନହେଲେ ସମସ୍ତେ କରିପାରିବେ ଏଇ ଆସନଟିକୁ। ଏଇ ଦୁଇଟା ଯାକ ଆସନକୁ ଘରେ ଅଭ୍ୟାସ କରନ୍ତୁ, ଫ୍ରୋଜେନ୍ ସୋଲ୍ଡରରୁ ଉପଶମ ପାଆନ୍ତୁ। ମୁଁ ପୁଣି ଆସିବି ଆଉ କିଛି ଯୋଗାସନ ସହିତ ନୂଆ ଏପିସୋଡରେ। ରହୁଛି, ନମସ୍କାର।